ବଲିଉଡ ଫିଲ୍ମ ତୁ ଝୁଟି ମେ ମକ୍କାରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଫିଲ୍ମଟି ହୋଲି ଦିନ ରିଲିଜ୍ ହୋଇଥିବା ବେଳେ ଏହା ପ୍ରଥମ ଦିନରୁ ହିଁ ବ୍ୟବସାୟିକ ସଫଳତା ହାସଲ କରିଛି। ଦର୍ଶକ ରଣବୀର ଶ୍ରଦ୍ଧାଙ୍କ ଯୋଡ଼ିକୁ ବେଶ୍ ପସନ୍ଦ କରୁଛନ୍ତି। ସୂଚନା ଅନୁସାରେ, ଲଭ୍ ରଞ୍ଜନଙ୍କ ନିର୍ଦ୍ଦେଶନାରେ ନିର୍ମିତ ଫିଲ୍ମ ତୁ ଝୁଟି ମେ ମକ୍କାର ବକ୍ସ ଅଫିସରେ ସଫଳତା ଲାଭ କରିଛି। ଓପନିଂ ଡେରେ ହିଁ ରଣବୀର ଶ୍ରଦ୍ଧାଙ୍କ ଯୋଡ଼ି ଜଲୱା ଦେଖାଇଛନ୍ତି। ପ୍ରଥମ ଦିନ ବକ୍ସ ଅଫିସରେ ଫିଲ୍ମଟି ପ୍ରାୟ 16 କୋଟି ଟଙ୍କା କଲେକ୍ସନ କରିଥିବା ବେଳେ ଦ୍ୱିତୀୟ ଦିନରେ ପ୍ରାୟ 11 କୋଟି ଟଙ୍କା ରୋଜଗାର କରିଛି। ଫିଲ୍ମଟି ପ୍ରଥମ ଦିନରେ ହିଁ କାର୍ତ୍ତିକ ଆର୍ୟନଙ୍କ ଫିଲ୍ମ ଭୁଲ ଭୁଲେୟା 2କୁ ପଛରେ ପକାଇଛି। ଫିଲ୍ମଟି 8 ମାର୍ଚ୍ଚ ଅର୍ଥାତ୍ ହୋଲି ଦିନ ସାରା ଦେଶରେ ରିଲିଜ୍ ହୋଇଥିବା ବେଳେ ଦିଲ୍ଲୀ ଏନ୍ସିଆର୍ ଓ ଗୁଜରାଟରେ ସବୁଠାରୁ ଅଧିକ ଟଙ୍କା କଲେକ୍ସନ କରିଛି। ତୁ ଝୁଟି ମେ ମକାର ଫିଲ୍ମଟି ରୋମାଣ୍ଟିକ୍ କମେଡି କାହାଣୀ ଉପରେ ପର୍ଯ୍ୟବେସିତ। ରଣବୀର କପୁର ଓ ଶ୍ରଦ୍ଧା କପୁରଙ୍କ ବ୍ୟତୀତ ଡିମ୍ପଲ କପାଡ଼ିଆ, ଅନୁଭବ ସିଂ ୱାସି, ବୋନି କପୁର, ମୋନିକା ଚୌଧୁରୀ ଇତ୍ୟାଦି ପ୍ରମୁଖ ଭୂମିକାରେ ନଜର ଆସିଛନ୍ତି। ସେହିପରି ନୁସରତ ଭାରୁଚା ଓ କାର୍ତ୍ତିକ ଆର୍ୟନ କେମୋ କଳାକାର ଭାବେ ନଜର ଆସିଛନ୍ତି। ଫିଲ୍ମଟି 180ରୁ 200 କୋଟି ଟଙ୍କା ବଜେଟ୍ରେ ନିର୍ମାଣ ହୋଇଥିବା ବେଳେ ଦୁଇ ଦିନରେ ପ୍ରାୟ 30 କୋଟି ଟଙ୍କା କଲେକ୍ସନ କରିସାରିଛି। ଫିଲ୍ମଟି ଆଗକୁ ଆହୁରି ସଫଳତା ହାସଲ କରିବ ବୋଲି ଫ୍ୟାନ୍ସମାନେ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।